ନମସ୍କାର, ମୁଁ ତେଜରାଜ ସାହୁ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତେଜରାଜ ସାହୁ ଓଡ଼ିଆ ମୋରେ ସ୍ୱାଗତ କରୁଛି। ଆଜିର ଏ ଭିଡ଼ିଓରେ ଆମେ ଉପାଧାର ଗୁଣନ ବିଷୟରେ ଆଲୋଚନା କରିବା। ଉପାଧାର ଗୁଣନ ତିନି ପ୍ରକାର ଅଛି। ପ୍ରଥମେ ହେଉଛି ଆଧାର ଠାରୁ ସାମାନ୍ୟ ଅଧିକ ସଂଖ୍ୟା, ଦୁଇ ନମ୍ବରରେ ଆଧାର ଠାରୁ ସାମାନ୍ୟ କମ୍ ସଂଖ୍ୟା ଏବଂ ତିନି ନମ୍ବରରେ ଆଧାର ଠାରୁ ସାମାନ୍ୟ ଅଧିକ ଏବଂ ସାମାନ୍ୟ କମ୍ ସଂଖ୍ୟା। ତାହେଲେ ଆସନ୍ତୁ, ପ୍ରଥମେ ଆମେ ଆରମ୍ଭ କରିବା ଆଧାର ଠାରୁ ସାମାନ୍ୟ ଅଧିକ ସଂଖ୍ୟାର ଗୁଣନ କିପରି କରାଯାଏ ଉପାଧାର ସାହାଯ୍ୟରେ। ଏଠି ଗୋଟେ ଉଦାହରଣ ଅଛି। ଉଦାହରଣଟି ହେଉଛି ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନର ଷଷ୍ଠ ଶ୍ରେଣୀର ବୈଦିକ ଗଣିତ ବହିର। ଆପଣ ଏଇ ଉପାଧାର ଗୁଣନ ଜାଣିବା ପୂର୍ବରୁ ଯଦି ଆଧାର ଗୁଣନ ଜାଣୁଛନ୍ତି, ତାହେଲେ ଆହୁରି ଅଧିକ ଭଲ। ସେଥିପାଇଁ ଯେଉଁମାନେ ଜାଣିନାହାନ୍ତି, ଆମ ଏଇ ଭିଡ଼ିଓର ଡିସ୍କ୍ରିପସନ୍ରେ ଭିଡ଼ିଓ ଲିଙ୍କ ଅଛି, ଆପଣମାନେ ତାକୁ ଥରେ ନିଶ୍ଚୟ ଦେଖିବେ। ଆସନ୍ତୁ ତାପରେ ଆରମ୍ଭ କରିବା ଉପାଧାର ଗୁଣନ। ଏଠାରେ ଦେଖିବା 3007 ଗୁଣନ 3008 ଅଛି। ପ୍ରଥମେ ଆମେ ଉପାଧାର ବାହାର କରିବା ଯେ ଉପାଧାର କେତେ। ଏଇ ସଂଖ୍ୟା ଦୁଇଟି କେଉଁ ଉପାଧାର ପାଖରେ ଅଛନ୍ତି ନା, ଏଇ ସଂଖ୍ୟା 3000 ଉପାଧାର ପାଖରେ ଅଛନ୍ତି ଏବଂ ଏଇ 3000 ଆମ ଆଧାର ହଜାରେର ତିନି ଗୁଣ ହେଇଛି। ହଜାରେର ତିନି ଗୁଣ ବା ତିନି ଗୁଣନ ହଜାର ହେଇକି 3000 ଉପାଧାର ହେଇଛି। ପ୍ରଥମେ ଆମେ ସଂଖ୍ୟା ଲେଖିବା 3007 ଗୁଣନ 3008। ତାପରେ ଦେଖିବା ଆମେ ତାର ବିଚଳନ ବାହାର କରିବା। ବିଚଳନ ମାନେ ସଂଖ୍ୟାଟି ଉପାଧାର ବା ଆଧାର ଠାରୁ କେତେ ଅଧିକ ବା କମ୍। ଏଇ ସଂଖ୍ୟା ଆମେ ସାମାନ୍ୟ ଅଧିକ ସଂଖ୍ୟା ନେଇଛେ, ଏଣୁ ସଂଖ୍ୟାଟି ଅଧିକ ନିଶ୍ଚିତ ଭାବରେ ହେବ। ଏଣୁ 3007, ସାତ ଅଧିକ ଏବଂ 3008 ଆମ ଉପାଧାର ଆଠ, 3000 ଠାରୁ ଉପାଧାର ଠାରୁ ଆଠ ଅଧିକ ଏବଂ ଆମ ଉପାଧାରରେ ତିନିଟି ଶୂନ ଥିବା ହେତୁ ଡାହାଣ ପଟେ ଏହାକୁ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା କରି ଲେଖାଯାଏ। ଏଇଟା ବୈଦିକ ଗଣିତରେ ନିହାତି ଜରୁରୀ ଯେ ସବୁଥିରେ ଡାହାଣ ପଟେ ସେତୋଟି ଅଙ୍କ ଲେଖାଯିବ ଯେତୋଟି ଉପାଧାର ବା ଆଧାରରେ ଶୂନ ଅଛି। ତାପରେ ସାତ ଆଉ ଆଠକୁ ଗୁଣନ କରିବା। ସାତ ଗୁଣନ ଆଠ, ସତା ଆଠ ସତା 56। ଏ ଯେଉଁ 56 ହେଲା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା, କିନ୍ତୁ ଆମକୁ ତିନି ଅଙ୍କ କରିବା ପାଇଁ ତାର ବାମ କଡ଼ରେ ଗୋଟିଏ ଶୂନ ଦେବାକୁ ପଡ଼ିବ। ତାପରେ ଆମେ 3007 ଯୋଗ ଆଠ କରିବା ବା 3008 ଯୋଗ ସାତ କରିବା। ଯେକୌଣସି ଗୋଟେ ସଂଖ୍ୟା ନେଲେ ତାର ଅନ୍ୟ ସଂଖ୍ୟାର ବିଚଳନ ନେବା। 3007 ନେଲେ ଆମେ ଏଠି ଆଠ ଯୋଗ କରିବା ଏବଂ ଉପାଧାର ଗୁଣରେ ଏତିକି କରାଯାଏ ନାହିଁ, ଆଧାର ଗୁଣରେ ଏତିକି କରାଯାଏ ଏବଂ ଉପାଧାର ଗୁଣରେ ଏଇ ଯେଉଁ ତିନି ଗୁଣନ ହେଇଛି ଆଧାରରେ, ସେଇ ତିନିକୁ ଏଇଠି ଗୁଣନ କରାଯାଏ। ଏଣୁ ତିନି ଗୁଣନ ହେବ। ଏଠାରେ ଆଧାରର ଯେତେ ଗୁଣ ହୋଇଥିବ ଉପାଧାର ସେତିକି ଗୁଣନ ହେବ ଏଇଠି, ଏଟାକୁ ମନେ ରଖିବେ। ଏବଂ ଗୋଟିଏ ସଂଖ୍ୟା ଏବଂ ଅନ୍ୟ ସଂଖ୍ୟାର ବିଚଳନ ଯୋଗ ହେବ। ପ୍ରଥମେ ଯୋଗ କରିବା। ତିନି ଗୁଣନ 3007 ଯୋଗ ଆଠ କରିବା ସମାନ କେତେ ହେଇଯିବ? 3015 ହେଇଯିବ। ତାପରେ ଗୁଣନ କରିବା। ତିନି ଦ୍ୱାରା ଆମେ ଗୁଣନ କରିବା। ତିନି ପଞ୍ଚା 15, ପାଞ୍ଚ ଏକ ହାତରେ, ତିନି କେ ତିନି, ଏକ ଚାରି, ତିନି ଶୂନ୍ୟ ଶୂନ, ତିନି ତିରି ନଅ। ଆମକୁ ବାମ ପଟେ 9045 ମିଳିଲା ଏବଂ ଏଇଠି ଆମକୁ ମିଳିଥିଲା କେତେ? 650। ଏଇଟା ହେଇଗଲା ଉତ୍ତର। ଏହିପରି ଭାବରେ ଉପାଧାର ସାହାଯ୍ୟରେ ଗୁଣନ କରାଯାଏ। ଆସନ୍ତୁ ଆମେ ଅନ୍ୟ ଉଦାହରଣ ଦେଖିବା ଏବଂ ବୁଝିବା ଯେ କିପରି ଭାବରେ ଉପାଧାର ମାଧ୍ୟମରେ ଗୁଣନ କରାଯାଏ। ଆମ ଧାରଣାକୁ ଆଉ ଟିକେ ସ୍ପଷ୍ଟ କରିବା। ତାପରେ ଆଧାର ଠାରୁ ସାମାନ୍ୟ ଅଧିକ ସଂଖ୍ୟା ଆମେ ନେଉଛେ। ଏଠାରେ ଆଉ ଗୋଟେ ଉଦାହରଣ ଅଛି। ଦୁଇ ନମ୍ବର ଉଦାହରଣରେ 2009 ଗୁଣନ 2008। ଦେଖନ୍ତୁ, ଏଇଠାରେ ଉପାଧାର କେତେ ହେଇଯିବ? ଉପାଧାର ହେଇଯିବ 2000। କେତେ ହେବ? 2000। ଏବଂ ଏ ଆଧାର ହେଉଛି ହଜାରେ, ହଜାରେ ଗୁଣନ ଦୁଇ ହେଇଛି ବା ଦୁଇ ଗୁଣ ହେଇକିରି 2000 ହେଇଛି। ତାପରେ ଏଇଠି ଆମେ ସଂଖ୍ୟା ଯେଉଁ ଲେଖିଲେ, ପ୍ରଥମେ ବିଚଳନ ବାହାର କରିବା। ଇଏ ନଅ ଅଧିକ, କିନ୍ତୁ ଉପାଧାରର ଡାହାଣ ପଟେ ତିନୋଟି ଶୂନ ଥିବାରୁ ଏହାକୁ ତିନି ଅଙ୍କ କରି ଲେଖାଯିବ ଏବଂ 2008, ଆଠ ଅଧିକ, ଏହାକୁ ମଧ୍ୟ ତିନି ଅଙ୍କ କରି ଲେଖାଯିବ। ତାପରେ ନଅ ଆଉ ଗୁଣନ ଆଠ କରାଯିବ। ନଅ ଗୁଣନ ଆଠ କରିବା ସମାନ ଆଠ ନଅ 72, ଏଇଠି 72 ଲେଖିବା ଏବଂ ତିନି ଅଙ୍କ କରିବା ପାଇଁ ତା ଡାହାଣ ବାମ ପଟେ ଗୋଟେ ଶୂନ ଦେବା। ତାପରେ ଏଇଠି ଦୁଇ ଗୁଣ ହେଇଥିବାରୁ, ଆଧାରର ଦୁଇ ଗୁଣ ହେଇଥିବାରୁ ଏଠି ଦୁଇ ଗୁଣନ କରିବା ଏବଂ ଗୋଟିଏ ସଂଖ୍ୟା ନେବା, ଯେକୌଣସି ସଂଖ୍ୟା ଆମେ ନେଇପାରିବା।
ଏବଂ ଯେଉଁ ସଂଖ୍ୟା ନେବା ତା ସହିତ ତାର ଅନ୍ୟ ବିଚଳନ, 2009 ନେଲେ 8 ଯୋଗ କରିବା ଏବଂ 2008 ନେଲେ 9 ଯୋଗ କରିବା। ଦେଖନ୍ତୁ, ଏଠି ଯୋଗ କରିଦେବା। 2009 ଯୋଗ 8 କରିଦେଲେ କେତେ ହେଇଗଲା? 2017। ଗୁଣନ କରିବା, 2 ସତା 14, 4 1 ହାତରେ, 2 କେ 2 1 3, 2 0 0, 2 ଦୁଣେ 4 ଏବଂ ଏପଟେ ଆମକୁ ମିଳିଲା 0 7 2। ଏଇଟା ଗଲା ଉତ୍ତର। ଏହିପରି ଭାବରେ ଆପଣ ଯେକୌଣସି ସଂଖ୍ୟାର ଉପାଧାର ସାହାଯ୍ୟରେ, ଉପାଧାର ଠାରୁ ସାମାନ୍ୟ ଅଧିକ ହେଇଥିଲେ ଆମେ ଏହି ସୂତ୍ର ଅନୁସାରେ ଗୁଣନ କରିପାରିବା। ଆସନ୍ତୁ ଆଉ ଗୋଟେ ଉଦାହରଣ ଦେଖିବା, 4005 ଗୁଣନ 4006। 3 ନମ୍ବର ଉଦାହରଣ, 4005 ଗୁଣନ 4006। ଏଠାରେ ଉପାଧାର କେତେ ନା ଉପାଧାର ହେଉଛି 4000। କେତେ? ଉପାଧାର ହେଉଛି 4000 ଏବଂ ଇଏ ଆଧାର ଠାରୁ, ଆଧାର ହେଉଛି 1000, ହଜାରର 4 ଗୁଣ। କେତେ ଗୁଣ? ହଜାରର 4 ଗୁଣ। ଏଣୁ ଆମେ ପ୍ରଥମେ କ'ଣ କରିବା? ଏହାର ବିଚଳନ ଲେଖିବା। ବିଚଳନ ଇଏ 5 ଅଧିକ 5 ଲେଖିବା, ଇଏ 4 6 ଅଧିକ 6 ଲେଖିବା ଏବଂ ଆମ ଉପାଧାରର ଡାହାଣ ପଟେ ତିନୋଟି ଶୂନ ଥିବା ହେତୁ ଆମେ ଏହାକୁ 3 ଅଙ୍କ ବିଶିଷ୍ଟ ସଂଖ୍ୟା କରି ଲେଖିବା। ତାପରେ 6 ଆଉ 5 ଗୁଣନ କରିବା। 6 ଗୁଣ 5, 6 ପଞ୍ଚା 30, 2 ଅଙ୍କ ବାହାରିଲା। ଏଣୁ ଏହାକୁ ଆମେ 3 ଅଙ୍କ କରି ଲେଖିବା। ତାପରେ ଏ ଆଧାରର 4 ଗୁଣ ହେଇଛି, ଏଣୁ ଏଠାରେ 4 ଗୁଣନ କରାହେବ। ତାପରେ ଆମେ ଗୋଟେ ସଂଖ୍ୟା ଲେଖିବା, 4005 ଲେଖିଲେ ତା ସହିତ 6କୁ ଯୋଗ କରିବା। ଆଉ ଯଦି ଆମେ 4006 ଏଠି ଲେଖିବା, ତାହେଲେ ତା ସହିତ 5 ତାର ଅନ୍ୟ ବିଚଳନକୁ ଆମେ ଯୋଗ କରିବା। 4 ଗୁଣ ପ୍ରଥମେ ଯୋଗ କରିଦେବା। 4005 ଯୋଗ 4006 ସମାନ 4011। ତାପରେ ଗୁଣନ କରିବା। ଦେଖନ୍ତୁ, 4 କେ 4 ଲେଖିବା, 4 କେ 4, 4 0 0, 4 ଚଉ 16 ଏବଂ ଏଠାରେ ଆମକୁ ମିଳିଥିଲା 0 3 0। ଏଇଟା ହେଇଗଲା ଉତ୍ତର। ଏହିପରି ଭାବରେ ଉପାଧାର ଠାରୁ ସାମାନ୍ୟ ଅଧିକ ସଂଖ୍ୟାର ଗୁଣନ କରାଯାଏ। ଆସନ୍ତୁ ଆମେ ତାପରେ ଜାଣିବା ଯେ ଉପାଧାର ଠାରୁ ସାମାନ୍ୟ କମ୍ ସଂଖ୍ୟାର ଗୁଣନ କିପରି ଭାବରେ କରାଯାଏ। ଦେଖନ୍ତୁ, ଏଠାରେ ଉଦାହରଣ ନିଆଯାଇଛି ଏବଂ ସାମାନ୍ୟ କମ୍ ସଂଖ୍ୟା, ଉପାଧାର ଠାରୁ ସାମାନ୍ୟ କମ୍ ସଂଖ୍ୟା। ଦେଖନ୍ତୁ, 3995, 3996, କେଉଁ ଉପାଧାର ପାଖାପାଖି ସଂଖ୍ୟା? ଏମାନେ 4000 ଉପାଧାର ପାଖାପାଖି ସଂଖ୍ୟା ଏବଂ ଏ 4000 ଆମ ଆଧାର ହଜାରର 4 ଗୁଣ, ହଜାରର 4 ଗୁଣ। ପ୍ରଥମେ ଏହାର ବିଚଳନ ଲେଖିବା। ଦେଖନ୍ତୁ, ବିଚଳନ ଏଠାରେ 5, 5 କମ୍ ହେଇଥିବାରୁ ରେଖାଙ୍କ ଦିଆଯିବ ଏବଂ ତାକୁ 3 ଅଙ୍କ ବିଶିଷ୍ଟ ସଂଖ୍ୟା କରାଯିବ, କାହିଁକିନା ଉପାଧାରର ଡାହାଣ ପଟେ ତିନୋଟି ଶୂନ ଅଛି। ତାପରେ 3996, ଏହାର ବିଚଳନ ଲେଖାଯିବ 4 ଏବଂ ଏ କମ୍ ହେଇଥିବାରୁ ତା ଉପରେ ରେଖାଙ୍କ ଦିଆଯିବ ଏବଂ ପୂର୍ବରେ ଯେଉଁ ସୂତ୍ର ଅନୁସାରେ ଆମେ ଯେଉଁ ଧାରା ଅନୁସାରେ ଗୁଣନ କାର୍ଯ୍ୟ କଲେ, ସେଇ ଧାରା ଅନୁସାରେ କରିବା। ପ୍ରଥମେ 5 ଆଉ 4କୁ ଗୁଣନ କରାଯିବ, 5 ଆଉ 20 ଏବଂ ଉଭୟ ସଂଖ୍ୟାରେ ରେଖାଙ୍କ ଥିବା ହେତୁ ଆମ ଗୁଣଫଳଟି ଯୁକ୍ତବାଲା ବାହାରିବ, ରେଖାଙ୍କ ହେବ ନାହିଁ ଏବଂ ତା ଆଗରେ ଗୋଟେ ଶୂନ ଦେବା, କାହିଁକିନା ଏଠି 2 ଅଙ୍କ ବିଶିଷ୍ଟ ସଂଖ୍ୟା ବାହାରିଥିଲା। ଆମକୁ ସବୁବେଳେ 3 ଅଙ୍କ ବିଶିଷ୍ଟ ସଂଖ୍ୟା କରିବାକୁ ପଡ଼ିବ। ତାପରେ ଏଠାରେ ଦେଖନ୍ତୁ, ଏଠି 4 ଗୁଣ ହେଇଛି ଆଧାରର, ଏଣୁ ଏଠି 4 ଗୁଣନ ହେବ। ତାପରେ ଗୋଟେ ସଂଖ୍ୟା ନେବା 3995 ଏବଂ ଏଠି 4 ବିଯୋଗ କରିବା। ରେଖାଙ୍କ ଅଛି ବା ଯୋଗ 4 କରିକି ଆମେ ରେଖାଙ୍କ ଦେଇପାରିବା ବା ବିଯୋଗ କଲେ ବି ସମାନ ହେବ। ଏବଂ ଯଦି 3996 ନେଇଥାନ୍ତେ, ତାହେଲେ ଆମେ 5 ବିଯୋଗ କରିଥାନ୍ତେ। 4 ଗୁଣନ 4 ବିଯୋଗ କରିଦେବା। 3995ରୁ 4 ବିଯୋଗ କଲେ କେତେ ହେବ? 3991। ତାପରେ ଆମେ ଗୁଣ କରିବା। 4 କେ 4, 4 9 36, 6 3 ହାତରେ, 4 9 36, 36 ଆଉ 3 39, 9 3 ହାତରେ, 4 3 12, 12 3 15 ଏବଂ ଏଠାରେ ଆମକୁ ମିଳିଥିଲା 0 2 0। ବହୁତ ସହଜିଆ ଭାବରେ ଆପଣ କରିପାରିବେ। ଆସନ୍ତୁ ଆଉ ଗୋଟେ ଉଦାହରଣ ଦେଖିବା ଯେ ଉପାଧାର ଠାରୁ ସାମାନ୍ୟ କମ୍ ସଂଖ୍ୟା, ଉପାଧାର ଠାରୁ ସାମାନ୍ୟ କମ୍ ସଂଖ୍ୟା। ଏଠାରେ ଗୋଟେ ଉଦାହରଣ ନେଉଛି, 2996 ଓ 2995। 2900 ନା, ଆଉ ଅଲଗା ଉଦାହରଣ ନେବା ଆମେ। 6998 ଓ 6997। 6998 ଗୁଣନ 6997। ଏଠାରେ ଆମେ ଉପାଧାର ଲେଖିବା।
ଉପାଧାର କେତେ ହେଇଯିବ ନା ଉପାଧାର 7000 ହେବ। 7000 ନିକଟରେ ଦୁଇ ସଂଖ୍ୟା ଅଛନ୍ତି ଏବଂ ଆମ ଆଧାର 1000ର ଇଏ 7 ଗୁଣ। କେତେ ଗୁଣ? 7 ଗୁଣ। ତେଣୁ ପ୍ରଥମେ ଏହାର ବିଚଳନ ଲେଖିବା। ଏ 2 କମ୍, ତା ଉପରେ ରେଖାଙ୍କ ରହିବ ଏବଂ ତାକୁ 3 ଅଙ୍କ ବିଶିଷ୍ଟ ସଂଖ୍ୟା କରାଯିବ। ଏ 3 କମ୍, ତା ଉପରେ ରେଖାଙ୍କ ରହିବ, 3 ଅଙ୍କ ବିଶିଷ୍ଟ ସଂଖ୍ୟା କରାଯିବ। ସରି, ଏଠି 3 ଅଙ୍କ ବିଶିଷ୍ଟ ଆମେ ସଂଖ୍ୟା କରିବା, 2 2ଟି 0 ଦେବା। ତାପରେ ଦେଖନ୍ତୁ, 2 ଆଉ 3କୁ ଗୁଣ କଲେ 2 3 6 ହେଉଛି। 3 ଅଙ୍କ କରିବା ପାଇଁ ତା ଆଗରେ 2ଟି 0 ଦେବା ଏବଂ ଉଭୟ ସଂଖ୍ୟାରେ ରେଖାଙ୍କ ଥିବା ହେତୁ ଗୁଣଫଳରେ ରେଖାଙ୍କ ରହିବ ନାହିଁ। ତାପରେ ଏଠି ଆଧାର 7 ଗୁଣ ହେଇଛି, ଏଣୁ 7 ଗୁଣନ କରିବା ଏଠାରେ ଏବଂ ଗୋଟିଏ ସଂଖ୍ୟା ନେବା, ଯେକୌଣସି ସଂଖ୍ୟା, ଆମେ 6998 ବି ନେଇପାରିବା, 6997 ବି ନେଇପାରିବା। ଦେଖନ୍ତୁ, ଏଟା ମୁଁ 6997 ନେଉଛି। 97 ନେଲେ ଆମେ କ'ଣ କରିବା? 2 ବିଯୋଗ କରିବା ଏବଂ ଯଦି 98 ନେବା ଆମେ 3 ବିଯୋଗ କରିବା। ତାପରେ ଦେଖନ୍ତୁ, 7 ଗୁଣ ବିଯୋଗ କରିଦେବା, 6997ରୁ 2 ବିଯୋଗ କଲେ 6995 ହେଇଯିବ। ତାପରେ ଗୁଣନ କରିବା, 7 ପଞ୍ଚା 35, 5 3 ହାତରେ, 7 9 63, 63 ଆଉ 3 66, 6 ହାତରେ ରହିଲା, 7 9 63, 63 ଆଉ 6 69, 6 ହାତରେ ରହିଲା, 742, 42 ଆଉ କେତେ 6 ହାତରେ ଥିଲା, ହେଇଗଲା 48। ଏବଂ ଏପଟେ ଆମକୁ ମିଳିଲା 0 0 6। ତେଣୁ ଉତ୍ତର ହେଇଗଲା 48965006। ଏଇଟା ହେଇଗଲା ଉତ୍ତର। ଏହିପରି ଭାବରେ ସାମାନ୍ୟ କମ୍ ଆଧାର ଉପାଧାର ଠାରୁ ସାମାନ୍ୟ କମ୍ ସଂଖ୍ୟାର ଗୁଣନ କରାଯାଏ। ଆସନ୍ତୁ ଏବେ ଜାଣିବା, ଯଦି ଆଧାର ଠାରୁ ସାମାନ୍ୟ କମ୍ ଏବଂ ଅଧିକ ସଂଖ୍ୟା ଥିବ କିପରି ଭାବରେ ତାର ଗୁଣନ କାର୍ଯ୍ୟ ହେବ। ଦେଖନ୍ତୁ, ଏଠାରେ ଗୋଟେ ଉଦାହରଣ ନିଆହେଇଛି ଏବଂ ଗୋଟିଏ ସଂଖ୍ୟା, ଏହି ସଂଖ୍ୟାଟି ସାମାନ୍ୟ ଅଧିକ ଏବଂ ତଳ ସଂଖ୍ୟାଟି ସାମାନ୍ୟ କମ୍। ଉପାଧାର ଗୁଣନ ବର୍ତ୍ତମାନ ଉଭୟ ସଂଖ୍ୟା ଅଛନ୍ତି କମ୍ ଆଉ ଅଧିକ। ପ୍ରଥମେ ଆମେ ଉପାଧାର ବାହାର କରିବା ଯେମିତି କରୁଥିଲେ। ଦେଖନ୍ତୁ, ଉପାଧାର ହେଇଯିବ କେତେ? 4000 ହେବ, 4000 ହେବ ଏବଂ ଇଏ ହଜାରର କେତେ ଗୁଣ? 4 ଗୁଣ, ହଜାରର 4 ଗୁଣ। ପ୍ରଥମେ ବିଚଳନ ଲେଖିବା, ଇଏ 3 ଅଧିକ, ଏଣୁ ଯୋଗ ଦେଇକି 3 ଅଧିକ ଲେଖିବା ଏବଂ 3ଟି ଅଙ୍କ କରିକି ଆମେ ଲେଖିବା, କାହିଁକି ନା ଆମର ଉପାଧାରରେ 3ଟି ଶୂନ ଅଛି। ଏବଂ 3995 5 କମ୍, ଏଣୁ ୟାକୁ ରେଖାଙ୍କ ଦେବା, 5ରେ ରେଖାଙ୍କ ଦେବା, ଶୂନରେ ରେଖାଙ୍କ ରହେ ନାହିଁ। ତାପରେ ଆମେ କ'ଣ କରିବା? ସେଇ ସୋପାନ ଅନୁସାରେ ଆମେ ଗୁଣନ କରିବା, 3 ଗୁଣନ 5 କରିବା। 5 ଉପରେ ରେଖାଙ୍କ, 3 ପଞ୍ଚା 15 ଏବଂ 1 ଆଉ 5 ଉପରେ ରେଖାଙ୍କ ରହିବ, କାହିଁକିନା ଗୋଟିଏ ସଂଖ୍ୟାରେ ରେଖାଙ୍କ ଅଛି, ଗୋଟିଏରେ ନାହିଁ। ଏବଂ ତାକୁ 3 ଅଙ୍କ ବିଶିଷ୍ଟ କରିବା ପାଇଁ ତାର ବାମ କଡ଼ରେ ଗୋଟେ ଶୂନ ଦେବା। ତାପରେ ଏଟା 4 ଗୁଣ ଆଧାରର ହେଇଥିବାରୁ ଏଠି 4 ଗୁଣନ କରିବା ଏବଂ 4003 3 ନେଲେ ଆମେ ବିଯୋଗ 5 କରିବା ଏବଂ ଯଦି 3995 ନେବା ଯୋଗ 3 କରିବା। ଏଣୁ 4 ଗୁଣ କେତେ ହେବ? 3998। କେତେ? 3998 ହେଇଯିବ, ବିଯୋଗ କରିଦେଲେ। ତାପରେ ଗୁଣନ କରିବା, 4 ଅଷ୍ଟା 32, 2 3 ହାତରେ, 4 9 36, 36 ଆଉ 3 39, ପୁଣି 3 ହାତରେ, 4 9 36 ଆଉ 3 ହାତରେ ଥିଲା, ପୁଣି 39 ହେଇଗଲା, 3 ହାତରେ, 4 3 12, 3 15। ଏବଂ ଏଠାରେ ଆମକୁ ମିଳିଲା କେତେ? 0 1 ଆଉ 5। 1 ଓ 5 ଉପରେ ରେଖାଙ୍କ ଅଛି, ଏଣୁ ଏହା ଆମର ଉତ୍ତର ନୁହେଁ। ରେଖାଙ୍କ ଥିଲେ ପୁଣି ତାକୁ ସଂଖ୍ୟା ବିନିକୁଲମରୁ ସଂଖ୍ୟା ନିର୍ଣ୍ଣୟ ପ୍ରଣାଳୀରେ ନିର୍ଣ୍ଣୟ କରିଦେବା। କିନ୍ତୁ 5 ଅଛି, 5ର ପରମିତ୍ର ଲେଖିବା, 5ର ପରମିତ୍ର 5 ଏବଂ ତା ପୂର୍ବ ସଂଖ୍ୟାରୁ 1 ବିଯୋଗ କରିବା। କିନ୍ତୁ ପୂର୍ବ ସଂଖ୍ୟାରେ ମଧ୍ୟ ରେଖାଙ୍କ ଅଛି, ଏଣୁ 1ର ପରମିତ ବାହାର କରିବା 9, 9ରୁ 1 ବିଯୋଗ କରିବା 8 ଏବଂ ତା ପୂର୍ବରୁ 1 ବିଯୋଗ କରିବା, କିନ୍ତୁ 0 ଅଛି, 0ରୁ ବିଯୋଗ କରିପାରିବେନି, ଆମେ 20ରୁ 1 ବିଯୋଗ କରିଦେବା, କେତେ ହେଇଯିବ? 19। ବା 1 ଆଣିକି ଧାର 10ରୁ 1 ବିଯୋଗ କରିବା 9, ଏଠି 1 ନେଇଯାଇଥିଲେ 1 ଲେଖିପାରିବା। ସେହିପରି ଭାବରେ ଆମେ କରି 9କୁ 9 ଓହ୍ଲେଇ ଦେବା, 5 1, ଏଇଟା ହେଇଗଲା ଉତ୍ତର। ଆସନ୍ତୁ ସାମାନ୍ୟ କମ୍ ଓ ସାମାନ୍ୟ ଅଧିକର ଆଉ ଗୋଟେ ଉଦାହରଣ ନେଇ ଆମେ ଏହି ଧାରଣାକୁ ଆହୁରି ସ୍ପଷ୍ଟ କରିବା ଯେ କିପରି ଭାବରେ ଉପାଧାର ଠାରୁ ସାମାନ୍ୟ କମ୍ ଓ ସାମାନ୍ୟ ଅଧିକ ସଂଖ୍ୟାର ଗୁଣନ କରାଯାଏ। ଆଉ ଗୋଟେ ଉଦାହରଣ ଅଛି 3005 ଏବଂ 2996। ଏବଂ ଏଇଟା କେଉଁ ଉପାଧାର ପାଖରେ ଅଛି ନା ଏଇ ସଂଖ୍ୟା ଦୁଇଟି 3000 ଉପାଧାର ପାଖରେ ଅଛନ୍ତି ଏବଂ ଆଧାର ଠାରୁ କେତେ? ଏ ଆଧାର ଠାରୁ 3 ଗୁଣ। କେତେ ଗୁଣ? 3 ଗୁଣ। ଏଇସବୁ ସଂଖ୍ୟା ହେଉଛି ଆଧାର ଠାରୁ 3 ଗୁଣ। ଏଣୁ ଆମେ ପ୍ରଥମେ ବିଚଳନ ଲେଖିବା। ବିଚଳନ କେତେ? ଇଏ 5 ଅଧିକ, 3 ଅଙ୍କ ବିଶିଷ୍ଟ କରି ତାକୁ ଲେଖିବା, କାହିଁକି ନା ଆମ ଉପାଧାରରେ ତିନୋଟି ଶୂନ ଅଛି। ଏବଂ 296, ଇଏ 4 କମ୍, ୟାକୁ ରେଖାଙ୍କ ଦେଇକରି ଲେଖିବା, କାହିଁକି ନା ଇଏ କମ୍। ତାପରେ ଦେଖନ୍ତୁ, ସେହି ପୂର୍ବ ବର୍ଣ୍ଣିତ ସୋପାନ ଅନୁସାରେ 5 ଗୁଣନ 4 କରିବା, 5 ଚଉ 20 ହେବ ଏବଂ 2 ଉପରେ ରେଖାଙ୍କ ରହିବ, କାହିଁକି ନା ଗୋଟିଏ ସଂଖ୍ୟା ଉପରେ ରେଖାଙ୍କ ଅଛି। ତାକୁ 3 ଅଙ୍କ ବିଶିଷ୍ଟ ସଂଖ୍ୟା କରିବା ପାଇଁ ତା ପୂର୍ବରେ ଶୂନ ଦେବା। ଏବଂ ଏପଟେ ଦେଖନ୍ତୁ, ଇଏ 3 ଗୁଣ ଆଧାରର, ଏଠାରେ 3 ଗୁଣନ ହେବ ଏବଂ ଗୋଟିଏ ସଂଖ୍ୟା ନେବା, 3005 ନେଲେ ଆମେ 4 ବିଯୋଗ କରିବା, ଆଉ ଯଦି 2996 ନେବା 5 ଯୋଗ କରିବା। ସମାନ 3 ଗୁଣ 3005ରୁ 4 ବିଯୋଗ କଲେ କେତେ ହେବ? 3001 ହେବ। ଗୁଣନ କରିଦେବା, 3 କେ 3, 3 0 0, 3 0 0, 3 3 9। ଏବଂ ଏପଟେ ଆମକୁ ମିଳିଛି 0 2 ଆଉ 0। ଦେଖନ୍ତୁ, ତାପରେ ରେଖାଙ୍କ ଅଛି, ଏଣୁ ତାକୁ ବିନିକୁଲମରୁ ସଂଖ୍ୟା ନିର୍ଣ୍ଣୟ କରିବା। 0କୁ 0 ଲେଖିଦେବା, 2 ଉପରେ ରେଖାଙ୍କ ଅଛି, 2ର ପରମିତ୍ର ଲେଖିବା 8। ଏବଂ ତା ପୂର୍ବ 0ରୁ 1 ବିଯୋଗ କରିବା କଥା, 0ରୁ ବିଯୋଗ କରିପାରିବେ। ଏଠି ଧାର ନେଇକି କଲେ 10 ହେବ, 10ରୁ 1 ବିଯୋଗ କଲେ 9 ହେବ। ଏବଂ ଏଠି 1 ନେଇଯାଇଥିଲେ 2 ଅଛି, ବା ସିଧା ଆମେ 30ରୁ 1 ବିଯୋଗ କରିଦେଲେ ମଧ୍ୟ 29 ହେବ। 0 0 ଆଉ 9କୁ ଆମେ ଓହ୍ଲେଇ ଦେବା। ଏଇଟା ହେଇଗଲା ଉତ୍ତର। ଏହିପରି ଭାବରେ ଆଧାର ଠାରୁ ଉପାଧାର ଗୁଣନ କରାଯାଏ। ଉପାଧାର ଠାରୁ ସାମାନ୍ୟ କମ୍ ଓ ଅଧିକ ସଂଖ୍ୟା। ପୂର୍ବରୁ ଆମେ ପଢ଼ିଲେ ଯେ ଆଧାର ବା ଉପାଧାର ଗୁଣନରେ ଉପାଧାର ଠାରୁ ସାମାନ୍ୟ ଅଧିକ ସଂଖ୍ୟା ବିଷୟରେ ଜାଣିଲେ, ସାମାନ୍ୟ କମ୍ ସଂଖ୍ୟା ବିଷୟରେ ଜାଣିଲେ ଏବଂ ସାମାନ୍ୟ ଅଧିକ ଆଉ କମ୍ ସଂଖ୍ୟା ବିଷୟରେ ଜାଣିଲେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ। ଆଉ ଆପଣ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।